ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ ହୁଏ, ସେମିତି ଭୁବନେଶ୍ୱରରେ 12 ମାସରେ 13 ମେଳା ହୁଏ। ଯେମିତି ତୋଷାଳୀ ମେଳା, ଶିଶିର ସରସ, ଆଦିବାସୀ ମେଳା, ମାଘ ମାସରେ ଖଣ୍ଡଗିରି ମେଳା, ଏମିତି ବିଭିନ୍ନ ପ୍ରକାର ଅଶୋକାଷ୍ଟମୀରେ ହୁଏ, ବହୁତ ପ୍ରକାର ମେଳା ହୁଏ। ତା ଭିତରେ ଏଇଟା ଦେଖନ୍ତୁ, ଜାନୁଆରୀ 26ରୁ ଷ୍ଟାର୍ଟ ହେଇଛି ଆଦିବାସୀ ମେଳା। ମୁଁ ତ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି। ସେଦିନ ୟାଙ୍କ ସାଙ୍ଗରେ ମୁଁ ଯାଇଥିଲି, ତ ଭଲ ଭାବେ ବୁଲି ନଥିଲି, କାହିଁକିନା ଆମେ ଡେରିରେ ଯାଇଥିଲୁ, 9ଟାରେ ବନ୍ଦ ହେଇଯାଉଛି। ତ ଆଉ ଦିନେ କ'ଣ କଲି, ଥରେ ଦେଖିକି ଆସିଛି, ମାନେ ଅଧା ଦେଖିଛି, ବହୁତ କିଛି କିଣି ନଥିଲୁ ବି। ଆଉ ଦିନେ ପୁଅଙ୍କ ସାଙ୍ଗ ଆସିଥିଲେ, ମୋତେ ନେଇକି ଗଲେ, ତ ଦିଦି ଘରକୁ ଗଲୁ, ଦିଦି ଆଉ ମୁଁ, ସାଙ୍ଗଙ୍କ ମା, ମୁଁ। ସାଙ୍ଗ କ'ଣ, ତାଙ୍କର ପୁରା ମୋ ପୁଅକୁ ପୁଅ କରିଦେଇଛନ୍ତି, ଯେମିତି ବହୁତ ଇଏରେ ଚଳୁଛନ୍ତି, ଯେମିତି ସିଏ ତାଙ୍କ ଘରର ପୁଅ। ଏମିତି ହେଇକି ଆଦିବାସୀ ମେଳାରେ ଆମେ ବହୁତ ଜିନିଷ ଦେଖିଲୁ। ତା ଭିତରେ ଝାଡ଼ୁ ଗୋଟିଏ ଥିଲା, ଡଷ୍ଟ ନାହିଁ, ବହୁତ ସୁନ୍ଦର ଝାଡ଼ୁ। ଆଉ ରେଶମୀ ପୋକ ଗୋଟିଏ ଦେଖିଲୁ, ସେ ପୋକରୁ ସୂତା କେମିତି ବାହାରୁଛି, କେମିତି ବୁଣା ହେଉଛି, ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ସେଥିରେ ଶାଢ଼ୀ ହେଉଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ।